ନଜର ପକାଇବା ଏକ ବଡ଼ ଖବର ଉପରେ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଦେହାନ୍ତ ପରେ ପୁଣି ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଏକ ନୂଆ ଭିଡିଓ, ସେ ଅସୁସ୍ଥ ଥିବା ନିଜେ କହିଥିଲେ ହ୍ୟୁମାନ ସାଗର। 2 ବର୍ଷ ପୂର୍ବରୁ ହିଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲନଥିଲା। ଏକଥା ଆମେ କହୁନୁ, ବରଂ ସେତେବେଳେ ଏକ ଷ୍ଟେଜ ଶୋରୁ ଏହା ବାରି ହୋଇ ପଡିଛି। ଖୋଦ୍ ହ୍ୟୁମାନ ବି ଷ୍ଟେଜରେ କହିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଏ ହେଉଛି 2023 ମସିହାରେ ଆଠଗଡ଼ ମହୋତ୍ସବର ଏକ ଭିଡିଓ, ଯାହା ଓଟିଭି ହାତରେ ଲାଗିଛି, ଯେଉଁଠି ହ୍ୟୁମାନ ଷ୍ଟେଜରେ କହୁଛନ୍ତି, ମୁଁ ଟିକେ କହିଦିଏ, I am physically not fit today, I am ill. ମୋର ହାଇ ବ୍ଲଡ ପ୍ରେସର ହୋଇଗଲା ହଠାତ୍, ଆଉ ମୁଁ ପଡ଼ିଗଲି। ମୁଁ ଗାଇପାରିବି କି ନାହିଁ ମୁଁ କହିପାରୁନି। ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। କମିଟମେଣ୍ଟ ନୁହେଁ, ମୁଁ ଆମ ଗ୍ରୁପର କେୟାର ଟେକର ପପୁ ଭାଇ ଅର୍ଥାତ୍ ଦିନେଶଙ୍କ ପାଇଁ ଆସିଛି, ନହେଲେ ମୁଁ ଠିଆ ହେବାକୁ ମଧ୍ୟ ସମର୍ଥ ହୋଇପାରୁନି। ବେଳେବେଳେ ହୁଏ ଆଜ୍ଞା ଏମିତି, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଖରାପ ହୋଇଯାଏ, ସେଇଭଳିଆ କିଛି ହୋଇଛି। ବଟ୍ ଆଜି ମୋ ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନ୍ କରିପାରିବି କି ନାହିଁ ମୁଁ ନିଜେ ବି ଜାଣିନି, କିନ୍ତୁ I am not well. ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଏଠି କିନ୍ତୁ ସାଧାରଣରେ ପ୍ରଶ୍ନ ଉଠିଛି ଯେ ଅସୁସ୍ଥ ସତ୍ତ୍ୱେ ହ୍ୟୁମାନଙ୍କୁ ବିଭିନ୍ନ ଷ୍ଟେଜ ଶୋରେ କାହିଁକି ନିୟୋଜିତ କରାଯାଉଥିଲା, କିଏ ତାଙ୍କୁ ବାଧ୍ୟ ବାଧକତାରେ ଷ୍ଟେଜ ଶୋ କରାଉଥିଲା, ଯାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି।
ଜି, ଆମ ପୁରା ଆଠଗଡ଼ ରେଡି ଅଛି ଶୁଣିବା ପାଇଁ, ହଁ କି ନାହିଁ?
ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I'm ill. ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ କରିବାକୁ ଚାହିଁବି।
କରିଥିଲି କି? କରିନାହାନ୍ତି।
ଭାଇଙ୍କର କମିଟମେଣ୍ଟ ଏତେ ବଡ କି ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, ବଟ୍ I am not well. ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଯାହା ଗାଇବି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାଠୁ ଯିବା, ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ।
ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି।
I'll take time. I'm not able to sing. I'm not able to sing. Priya? I'm not able to sing. Sorry, I'm not able to sing. I'm sorry.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡିଓ ଦେଖୁଥିଲେ, ଯେଉଁ ଭିଡିଓରେ ହ୍ୟୁମାନ ଷ୍ଟେଜ ଉପରେ ଯେତେବେଳେ ଗୀତ ଆରମ୍ଭ କରୁଛନ୍ତି ସେତେବେଳେ ଗୀତ ଗାଇ ପାରୁନାହାନ୍ତି, ଆଉ ଯେତେବେଳେ ସେହି ମଞ୍ଚରେ ଯିଏ ଆଙ୍କର ରହିଥିଲେ ତାଙ୍କୁ ଡାକି କହୁଛନ୍ତି ଯେ ମୁଁ ଆଜି ଠିକ୍ ନାହିଁ, ମୁଁ ଆଜି ଅସୁସ୍ଥ ଅଛି, ମତେ ଟିକେ ଟାଇମ୍ ଦିଅନ୍ତୁ, ଆଉ ମୁଁ ଗାଇପାରିବି ନାହିଁ, ଫିଜିକାଲି ମୁଁ ଫିଟ୍ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଇଏ ନିହାତି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଆମ ସମସ୍ତଙ୍କୁ ବିଚଳିତ ମଧ୍ୟ କରୁଛି। ଏ ଭିଡିଓ ହେଉଛି 2023 ମସିହା ଆଠଗଡ଼ ମହୋତ୍ସବର, ଅର୍ଥାତ୍ 2 ବର୍ଷ ତଳର ଏ ଭିଡିଓ। ଇଏ ଦର୍ଶାଉଛି ଯେ ହ୍ୟୁମାନ ସେତେବେଳେ ବି ଠିକ୍ ନଥିଲେ। ଯଦି ଠିକ୍ ନଥିଲେ, ତେବେ କାହିଁକି ସେ ଷ୍ଟେଜ ଉପରକୁ ଚଢୁଥିଲେ? କିଏ ତାଙ୍କୁ ବାଧ୍ୟ କରୁଥିଲା? ବାଧ୍ୟ ବାଧକତାର ସହିତ କାହିଁକି ହ୍ୟୁମାନ ଷ୍ଟେଜ ଉପରକୁ ଚଢି ଗୀତ ଗାଇବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା? ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରସେନଜିତ ରୟ ମୋ ସହଯୋଗୀ ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରସେନଜିତ, 2 ବର୍ଷ ତଳର ଏ ଭିଡିଓ ଯାହା ବର୍ତ୍ତମାନ ଇଏ ଦର୍ଶାଇ ଦଉଛି, ସେତେବେଳେ ବି ହ୍ୟୁମାନ ଠିକ୍ ନଥିଲେ ଏବଂ ଏକଥା ବି ଷ୍ଟେଜ ଉପରେ କହୁଛନ୍ତି, ଗୀତ ଗାଇବା ସମୟରେ ହିଁ ଅଧାରୁ ଅଟକି ଯାଉଛନ୍ତି ଆଉ ମୁଁ ଠିକ୍ ନାହିଁ, ମୁଁ ଫିଜିକାଲି ଫିଟ୍ ନୁହେଁ, ମତେ ଟାଇମ୍ ଦିଆଯାଉ, ଏକଥା ବି କହୁଛନ୍ତି। ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ପ୍ରସେନଜିତ, ପ୍ରକୃତରେ ପ୍ରସେନଜିତ, ହ୍ୟୁମାନକୁ କିଏ ବାଧ୍ୟ କରୁଥିଲା ଗୀତ ଗାଇବା ପାଇଁ ଷ୍ଟେଜ ଉପରେ?
ଦେଖନ୍ତୁ ମନ୍ଦାକିନୀ, ଯେଉଁ କଥାକୁ ନେଇକି 17 ତାରିଖରୁ ଆଜି ଯାଏଁ ଚର୍ଚ୍ଚା ହଉଛି ଯେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତଥାପି ସେ ଷ୍ଟେଜ ଶୋ କାହିଁକି କରୁଥିଲେ? ଇଏ ଭିଡିଓଟା ହେଉଛି 2 ବର୍ଷ ତଳର, ଯେଉଁଠି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଛିଟା ଭାବରେ ଉନ୍ନତି ଆସିଛି, ଯେଉଁଠି ଦେଖିପାରୁଥିବେ ଯେ ଏତେ ଅବନତି ନଥିଲା, ହ୍ୟୁମାନ କିଛିଟା ଭଲ ଦେଖାଯାଉଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିଲା ଏବଂ 25ରେ ଯେତେବେଳେ ଆପଣ ଗତ କାଲିର ବି ଦେଖିଥିବେ ଭିଡିଓ, ଯେଉଁଠିକି ଅକ୍ଟୋବର ମାସର ଭିଡିଓଟା ଆସିଥିଲା, ଯେଉଁଥିରେ କି ଖନ୍ତାପଡା ଶୋ ସେ କରୁଥିଲେ ଏବଂ ସବୁଠି ପ୍ରଶ୍ନ ଆସୁଥିଲା ଯେ ହ୍ୟୁମାନ ଶୋକୁ ଗଲା ବେଳେ ଅସୁସ୍ଥ ହେଇ ପଡୁଥିଲେ, ଶୋରେ ଗୀତ ଗାଇଲା ବେଳେ ସ୍ୱର ଲାଗୁନଥିଲା, ପାଟିରୁ ପଦେ କଥା ବାହାରୁ ନଥିଲା, ଗୀତ ଆସୁନଥିଲା। ତ ସେଭଳି ପରିସ୍ଥିତିରେ ସେ ଷ୍ଟେଜକୁ କାହିଁକି ଯାଉଥିଲେ କି କେଉଁ ପରିସ୍ଥିତିରେ ଯାଉଥିଲେ, କିଏ ତାଙ୍କୁ ନଉଥିଲା? ଏବଂ ଇଏ ପ୍ରଶ୍ନର ଉତ୍ତର ଇଏ 2023 ଭିଡିଓରେ ଲୁଚି ରହିଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ହ୍ୟୁମାନ କହୁଛନ୍ତି ଯେ ଯଦି ପପୁ ଓ ପ୍ରଶାନ୍ତ ତାଙ୍କୁ ଯଦି କହିନଥାନ୍ତେ, ତାହେଲେ ସେ ଆସିନଥାନ୍ତେ। ହେଇପାରେ ସେଟାକୁ ଟିକେ ଭଦ୍ର ଉପାୟରେ ବା ଭଲ ଭାବରେ ଦର୍ଶକଙ୍କ ଆଗରେ ବର୍ଣ୍ଣନା କରିବାକୁ ଯେ ଏମିତି ସେ କହିଛନ୍ତି, କିନ୍ତୁ ୟା ପଛରେ କଣ ଚାପ ଥିଲା କି? ଷ୍ଟେଜକୁ ଯେତେବେଳେ ବ୍ଲଡ ପ୍ରେସର ହାଇ ଥାଏ, ଅନେକ ସମୟରେ ଦେଖିଥିବେ ବଡ ବଡ ଷ୍ଟେଜ ଶୋ କ୍ୟାନସେଲ ହୁଏ, ଅନେକ ସମୟରେ ବଡ ବଡ ଷ୍ଟେଜ ଶୋକୁ ବାତିଲ କରାଯାଏ। ତ ସେଭଳି ପରିସ୍ଥିତିରେ ଡାକ୍ତରଙ୍କୁ ଡକା ହେଲା, ସେଠି ଟ୍ରିଟମେଣ୍ଟ ହେଲା, ଆଙ୍କର କହୁଛନ୍ତି ଯେ ବାରମ୍ବାର ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ତଥାପି ତାଙ୍କୁ ଗାଇବାକୁ ନିବେଦନ କରାଯାଉଛି। ଆଉ ହ୍ୟୁମାନ ଅନେକ ଚେଷ୍ଟା, ଶତ ଚେଷ୍ଟା ପରେ ତାଙ୍କ ପାଟିରୁ ଦି ଲାଇନ ଗୀତ ବାହାରୁଛି। ଇଏ ଗୋଟେ ଷ୍ଟେଜ ଶୋ ନୁହେଁ, 2 ବର୍ଷ ଭିତରେ 20ରୁ 30ଟି ଷ୍ଟେଜ ଶୋରେ ଏମିତି ଘଟଣା ଘଟିଛି। ଆଉ ପ୍ରତି ଷ୍ଟେଜ ଶୋ ପ୍ରତି ସମୟରେ ନୂଆ ନୂଆ ଥିଓରି ଆସୁଥିଲା। କୋଉଠି କଥା କହିପାରୁନଥିଲେ, କୋଉଠି ଗୀତ ଗାଇ ପାରୁନଥିଲେ, କୋଉଠି କୁହାଯାଉଥିଲା ଯେ ହ୍ୟୁମାନ ନାଚି ବି ପାରୁନଥିଲେ, ଯେଉଁ ସମୟରେ କି ସବୁଠୁ ଚୁଲବୁଲା ଷ୍ଟେଜ ପରଫର୍ମର ଥିଲେ। ତାପରେ ଏମିତି ବି ପରିସ୍ଥିତି ଆସିଛି ଯେଉଁଠି କି ହ୍ୟୁମାନକୁ ବସିବା ପାଇଁ ବା ବସିକି ଗୀତ ଗାଇବା ପାଇଁ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି। ଏଭଳି ପରିସ୍ଥିତି ଆସିବା ପରେ ଦିନେଶଙ୍କ ପ୍ରତିକ୍ରିୟା କାହିଁକି ସାମ୍ନାକୁ ଆସୁନି? ଦିନେଶକୁ ଆମେ ସେଇଦିନ ପରଠୁ 18 ତାରିଖଠୁ ବାରମ୍ବାର କଲ୍ କରି ଚାଲିଛୁ, ଅନେକ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ହ୍ୟୁମାନ କାହିଁକି ଖୋଲାଖୋଲି ଭାବରେ ପ୍ରତିକ୍ରିୟା ଦଉନାହାନ୍ତି?
ନିହାତି ଭାବରେ ପ୍ରସେନଜିତ, ଇଏ ବଡ ପ୍ରଶ୍ନ ଯେ ଦିନେଶ ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି। କିନ୍ତୁ ପ୍ରସେନଜିତ, ଏ ପୁରା ଭିଡିଓ ଯେତେବେଳେ ଆମେ ଦେଖିଲେ, ଗୋଟେ କଥା ଆପଣ ଦେଖିଛନ୍ତି, ନୋଟିସ କରିଥିବେ ଯେ ଯେତେବେଳେ ଆଙ୍କର ହ୍ୟୁମାନକୁ କହୁଛନ୍ତି ଯେ ଭାଇ ଆମର କମିଟମେଣ୍ଟ ପାଇଁ ଆସିଲେ, ହ୍ୟୁମାନ ସଙ୍ଗେ ସଙ୍ଗେ କହୁଛନ୍ତି କମିଟମେଣ୍ଟ ନୁହେଁ ଆଜ୍ଞା, ଦିନେଶ ପାଇଁ ଆସିଲି। ଯଦି ବିଟୱିନ୍ ଦି ଲାଇନ୍ସ ଆମେ ଜର୍ଣ୍ଣାଲିଷ୍ଟ ହିସାବରେ ପ୍ରସେନଜିତ ବୁଝିବା ପାଇଁ ଚାହିଁବା, କଣ କମିଟମେଣ୍ଟ ହ୍ୟୁମାନ ସାଗର କରୁନଥିଲେ କି? କଣ କମିଟମେଣ୍ଟ ଦିନେଶ କରୁଥିଲେ କି?
ଦେଖନ୍ତୁ, ଦୁଇଟି ଅର୍ଥ ଏଠୁ ଆସିବା। ଯୋଉ ଆପଣ ଯୋଉ ପ୍ରସଙ୍ଗଟା କହିଲେ, କମିଟମେଣ୍ଟ କଥା ଥାଏ ଯେ ଯେଉଁ ଅର୍ଗାନାଇଜର ମାନେ ବା ଯେଉଁ ସଂସ୍ଥା ତାଙ୍କୁ ବାରମ୍ବାର ଡାକିଥାଏ, ଆଠଗଡ ମହୋତ୍ସବକୁ ସେ 2022, 23, 24ରେ ବି ଯାଇଛନ୍ତି କୁହାଯାଉଛି, 3 ବର୍ଷ ହେଲା। 22ରେ ବି ଗୀତ ଗାଇଥିଲେ। 23ରେ ଯେତେବେଳେ ଯାଇଛନ୍ତି ତାଙ୍କ ଦେହ ଖରାପ ଅଛି, ସେଇଠି ସେ ଯଦି କମିଟମେଣ୍ଟ ଦେଇଥିଲେ ମୁଁ ଯିବି ବୋଲିକି, ଯଦି ସେଇଦିନ ନ ଯାଇକି ତା ପରଦିନ ଯାଇପାରିଥାନ୍ତେ, ତ ଇଏ ହିଣ୍ଟ କାଳେ ହ୍ୟୁମାନ ଦଉଛନ୍ତି କି ଯେ ନା ମୁଁ କମିଟମେଣ୍ଟ ପାଇଁ ନୁହେଁ, ମୁଁ ଦିନେଶଙ୍କ ପାଇଁ ଆସିଛି। ଅର୍ଥାତ୍ ଦିନେଶଙ୍କ ପାଖରେ କଣ ଏମିତି ଥିଲା? ଦିନେଶ କଣ ହ୍ୟୁମାନକୁ ରିଙ୍ଗ ମାଷ୍ଟର ଥିଲେ କି ହ୍ୟୁମାନଙ୍କର? ଦିନେଶ ଯୁଆଡେ କହୁଥିଲେ ହ୍ୟୁମାନ ସିଆଡେ ଯାଉଥିଲେ କି? ଯଦି ଏମିତି ଚାଲୁଥିଲା ତାହେଲେ ଆ ପଛର କାରଣ କଣ? ସେ ବଡ କାରଣଟେ ହ୍ୟୁମାନଙ୍କର ପଛର କାରଣଟେ ଦିନେଶ କାହିଁକି ସ୍ପଷ୍ଟ କରୁନାହାନ୍ତି? ଦିନେଶ ଅନେକ ବଡ ବଡ କଥା ସେଇଦିନ ବି କହିଥିଲେ 17 ତାରିଖରେ, ମାଙ୍କୁ ରାସ୍ତା ଉପରେ ତାଙ୍କର ଯୁକ୍ତିତର୍କ ହେଇଥିଲା ହ୍ୟୁମାନଙ୍କ ମାଙ୍କ ସହିତ। ତ ସେଭଳି ପରିସ୍ଥିତି ପରେ ଏବେ ହ୍ୟୁମାନ କାହିଁକି ଏବେ ଗୋଟେ ସ୍ପଷ୍ଟୀକରଣ ଭିଡିଓଟି ବି କାହିଁକି ଜାରି କରୁନାହାନ୍ତି, ଫୋନ କାହିଁକି ରିସିଭ କରୁନାହାନ୍ତି? ଏଭଳି ପରିସ୍ଥିତିରେ ସିଏ ଅନେକ ସମୟରେ ସୋସିଆଲ ମିଡିଆରେ କିଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୟାନ ଦେଇଛନ୍ତି ଯେ ସିଏ ହ୍ୟୁମାନକୁ ଶେଷ ଥର ପାଇଁ ଦେଖିପାରିଲେନି। ତ ସେଭଳି ଅବସ୍ଥା କାହିଁକି ଉପୁଜିଲା?
ଦିନେଶ କାହିଁକି ଯେ ନିଜ ସହିତ, ଯାହା ସହିତ ସେ 10-12 ବର୍ଷ ହେଲା ରହୁଥିଲେ, ତାଙ୍କ ଅନ୍ତିମ ସତ୍କାରରେ ଟିଟଲାଗଡକୁ କାହିଁକି ପହଞ୍ଚି ପାରିଲେନି? ଦେଖନ୍ତୁ, ସମୟ ଯେତେ
ନିହାତି ଭାବରେ ପ୍ରସେନଜିତ, ଅନ୍ୟ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଯାଇଛି ସତ, କିନ୍ତୁ ତାଙ୍କ ମୃତ୍ୟୁ ପଛର ଇଏ ଅସମାହିତ ପ୍ରଶ୍ନ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଦିନେଶଙ୍କର ଭୂମିକା ପ୍ରକୃତରେ କଣ ଥିଲା, ଦିନେଶଙ୍କର ଭୂମିକାକୁ ନେଇ ଇଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।